ଦଶମ ଶ୍ରେଣୀ,ବିଷୟ-ସାହିତ୍ୟ,ପ୍ରସଙ୍ଗ-ନରେନରୁ ବିବେକାନନ୍ଦର ଆଜି ଶେଷ ଭାଗ ଆଲୋଚନା କରିବା। ଆମେ ପୂର୍ବରୁ ଆଲୋଚନା କରିଥିଲେ ସ୍ୱାମୀ ବିବେକାନନ୍ଦ କିପରି ଗଳିତ ସମାଜ ଉପରେ ବୋମା ପରି ଫାଟି ପଡ଼ିବାକୁ ଚାହୁଁଛନ୍ତି ଏବଂ ସେ ଚାହୁଁଛନ୍ତି ସମାଜ ତାଙ୍କୁ ଅନୁସରଣ କରୁ। ଯେତେ ଦିନ ପର୍ଯ୍ୟନ୍ତ ସମାଜ ଅନୁସରଣ କରୁନଥିବ, ସେ ତାଙ୍କର ଭ୍ରମଣ ଯାତ୍ରାରୁ ଫେରିବେ ନାହିଁ। ସେ ସାରା ଭାରତବର୍ଷ ଭ୍ରମଣ କରୁଥିବେ ଏବଂ ଲୋକମାନଙ୍କୁ ଜ୍ଞାନ ବାଣ୍ଟି ଚାଲୁଥିବେ, ଲୋକମାନଙ୍କର ଦାରିଦ୍ରତା ଦୂର କରିବାକୁ ଚେଷ୍ଟା କରୁଥିବେ। ଆଜି ଆମେ ନରେନ୍ଦ୍ର ବିବେକାନନ୍ଦର ଶେଷ ଭାଗ ଆଲୋଚନା କରିବା। ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ ସତରେ ଆଉ ବରାହନଗର ଫେରି ନଥିଲେ। ସତରେ ବିବେକାନନ୍ଦ ବରାହନଗର ଆଉ ଫେରିଲେ ନାହିଁ। ସାରା ଭାରତ ପରିଭ୍ରମଣ କରିସାରିଲା ପରେ ମଧ୍ୟ, ସାରା ଭାରତ ପରିଭ୍ରମଣ କଲେ, କିନ୍ତୁ ବରାହନଗର ଆଉ ଫେରିଲେ ନାହିଁ। କାରଣ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ସାତ ସମୁଦ୍ର ଡେଇଁ ଯିବା ବାକି ଥିଲା। ସେ ଚାହୁଁଥିଲେ ଗଳିତ ସମାଜ ଉପରେ, ନଷ୍ଟ ସମାଜ ଉପରେ ବୋମା ପରି ଫାଟି ପଡ଼ିବାକୁ। ତେଣୁ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ସାତ ସମୁଦ୍ର ଡେଇଁ ଯିବା ବାକି ଥିଲା। ସେ ସାତ ସମୁଦ୍ର ଡେଇଁକି ବିଦେଶରେ ମଧ୍ୟ ଭାରତର ହିନ୍ଦୁ ଧର୍ମ ବିଷୟରେ ଆଲୋଚନା କରିବେ। ମଣିଷକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ସମାଜକୁ ଭାଙ୍ଗିବାକୁ ହେଲେ ମଣିଷକୁ ବଦଳାଇବାକୁ ପଡ଼ିବ। ମଣିଷକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ସମାଜକୁ ନୂଆ କରି ଗଢ଼ିବା ସମ୍ଭବ ହେବ ନାହିଁ। ସେଥିପାଇଁ ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। କିଏ ଧନୀ, କିଏ ଦରିଦ୍ର, ସମସ୍ତଙ୍କ ହୃଦୟରେ ସେ ସେବାର ମହିମା ଜାଗ୍ରତ କରିବେ, ସମସ୍ତଙ୍କୁ ସେ ସେବାର କଥା କହିବେ। ଥରେ ସୁଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଥିଲେ, ସନ୍ନ୍ୟାସୀ ହୋଇ ସେ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ସ୍ୱାମୀଜୀ ତ ଜଣେ ସନ୍ନ୍ୟାସୀ, ସେ କାହିଁକି ରାଜାମାନଙ୍କ ସହିତ ବେଶୀ ସମ୍ପର୍କ ରଖୁଛନ୍ତି? ସ୍ୱାମୀଜୀ ଉତ୍ତର ଦେଇଥିଲେ, ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେଇ ଓ ସତ୍କର୍ମ ପ୍ରତି ଆକୃଷ୍ଟ କରାଇ ଯେ ଫଳ ହେବ, ଜଣେ ମାତ୍ର ରାଜାଙ୍କୁ ସେହି ଦିଗରେ ନେଇପାରିଲେ କେତେ ଅଧିକ ଫଳ ହେବ ଥରେ ଚିନ୍ତା କର। ସ୍ୱାମୀଜୀ ଉତ୍ତରରେ କହିଲେ, ଜଣେ ରାଜାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି। ଜଣେ ରାଜା ଯଦି ଭଲ ହେବେ, ଜଣେ ରାଜାଙ୍କର ଯଦି ଆଦର୍ଶ ରହିବ, ତାହେଲେ ଜଣେ ରାଜାଙ୍କୁ ହଜାର ହଜାର ପ୍ରଜା ଅନୁସରଣ କରିବେ। କାରଣ ଜଣେ ରାଜାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି। ତେଣୁ ଜଣେ ରାଜା ଚାହିଁଲେ ସେ ହଜାର ହଜାର ଲୋକଙ୍କୁ ବଦଳାଇ ପାରିବେ, ଯେହେତୁ ହଜାର ହଜାର ପ୍ରଜା ରାଜାଙ୍କ କଥା ମାନିଥାନ୍ତି, ରାଜାଙ୍କର ସେଇଭଳି କ୍ଷମତା ରହିଛି। ତେଣୁ ସ୍ୱାମୀଜୀ ରାଜାଙ୍କ ସହିତ ବେଶୀ ମିଶୁଥିଲେ, ବେଶୀ ସମ୍ପର୍କ ରଖୁଥିଲେ ରାଜା ରାଜୁଡ଼ାମାନଙ୍କ ସହିତ। ସେ ବୁଝାଇ ଦେଉଥିଲେ, ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେଇ କିଛି ଲାଭ ନାହିଁ ଓ ସତ୍କର୍ମ ପ୍ରତି ଆକୃଷ୍ଟ କରାଇଲେ ଯେ ଫଳ ମିଳିବ ତାହା ମଧ୍ୟ ନୁହେଁ। ଜଣେ ମାତ୍ର ରାଜାଙ୍କୁ ସେହି ଦିଗରେ ନେଇପାରିଲେ, ଜଣେ ମାତ୍ର ରାଜାଙ୍କୁ ବୁଝାଇ ପାରିଲେ, ଉପଦେଶ ଦେଇପାରିଲେ, ଯଦି ରାଜା ଅନୁଭବ କରନ୍ତି, ବୁଝନ୍ତି, ତାହେଲେ କେତେ ଅଧିକ ଫଳ ହେବ ଥରେ ଚିନ୍ତା କର। ଯଦି ରାଜା ହିଁ ବୁଝିବେ, ରାଜା ହିଁ ତାଙ୍କ କଥା ବୁଝିପାରନ୍ତି ଏବଂ ରାଜା ହିଁ ଯଦି ସ୍ୱାମୀଜୀଙ୍କୁ ଅନୁସରଣ କରିବେ, ତାହେଲେ ହଜାର ହଜାର ଲୋକ ବି ଅନୁସରଣ କରିବେ। କାରଣ ରାଜା ହିଁ ହଜାର ହଜାର ଲୋକଙ୍କୁ ବୁଝାଇ ପାରିବେ, ତାଙ୍କ ହାତରେ ହଜାର ହଜାର ଲୋକଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି। ଗରିବ ପ୍ରଜାର ଇଚ୍ଛା ହେଲେ ମଧ୍ୟ ସତ୍କାର୍ଯ୍ୟ କରିବାର କ୍ଷମତା କାହିଁ? ଯଦି ଗରିବ ପ୍ରଜା ବୁଝିପାରିବ ସେବାର ମହତ୍ଵ କେତେ, ଧର୍ମର ମହତ୍ଵ କେତେ, ଆଦର୍ଶ କେତେ ରହିଛି, କିନ୍ତୁ ତାକୁ ସତ୍କାର୍ଯ୍ୟ କରିବାର କ୍ଷମତା କାହିଁ? ଗରିବ ପ୍ରଜା ହାତରେ ତ କ୍ଷମତା ନାହିଁ, କିନ୍ତୁ ରାଜାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି। କେବଳ ସେପରି କରିବାର ଇଚ୍ଛା ନାହିଁ। ସେଇ ଇଚ୍ଛା ଯଦି କୌଣସି ପ୍ରକାର ତାଙ୍କ ମନରେ ଥରେ ଯୋଗାଇ ଦେଇପାରେ, ତେବେ ତାଙ୍କର ତଥା ତାଙ୍କ ପ୍ରଜାଙ୍କର ଅବସ୍ଥା ବଦଳିଯିବ ଓ ଜଗତର ଅନେକ କଲ୍ୟାଣ ହେବ। ଯଦି ରାଜା ବୁଝିପାରିବେ, ତେବେ ଜଗତର ବହୁତ କିଛି କଲ୍ୟାଣ ହୋଇପାରିବ। ରାଜା ହିଁ ଜଗତର ପରିବର୍ତ୍ତନ କରିପାରିବେ, ଲୋକଙ୍କର ପରିବର୍ତ୍ତନ କରିପାରିବେ, ସମାଜର ପରିବର୍ତ୍ତନ କରିପାରିବେ। ସିଏ ହିଁ ପ୍ରଜାଙ୍କର ଅବସ୍ଥା ବଦଳାଇ ପାରିବେ, ସେମାନଙ୍କର ଦୁଃଖ ଦୂର କରିପାରିବେ, ସେମାନଙ୍କର ଆର୍ଥିକ ଅବସ୍ଥାକୁ ପରିବର୍ତ୍ତନ ଆଣିପାରିବେ, ସେମାନଙ୍କୁ ଉନ୍ନତି ଆଡ଼କୁ ନେଇପାରିବେ। ମହୀଶୂର ମହାରାଜା ସାର୍ ୱାଇଦିଆର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ। ସ୍ୱାମୀଜୀଙ୍କୁ ସେ ବହୁତ ଭଲ ପାଉଥିଲେ। ମହୀଶୂରର ମହାରାଜା ସାର୍ ୱାଇଦିଆର ବାହାଦୁର, ସେ ଥିଲେ ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ। ଥରେ ଆମେରିକାରୁ ତାଙ୍କ ପାଖକୁ ଖଣ୍ଡେ ଚିଠିରେ ସ୍ୱାମୀଜୀ ଲେଖିଥିଲେ। ଆମେରିକାରୁ ତାଙ୍କ ପାଖକୁ ଚିଠିରେ ସେ ଲେଖିଥିଲେ, ସ୍ୱାମୀଜୀ, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ। କାମନା ଅର୍ଥାତ୍ ଇଚ୍ଛା। ଦୀନ ଦୁଃଖୀ, ଦୀନ ଦରିଦ୍ରଙ୍କ ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ। ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କର ପ୍ରାର୍ଥନା। ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କର ପ୍ରାର୍ଥନା ଥିଲା, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ, ଅର୍ଥାତ୍ ମହୀଶୂରର ମହାରାଜା ସାର୍ ୱାଇଦିଆ ବାହାଦୁରଙ୍କ ହୃଦୟରେ ହିଁ ପ୍ରଜ୍ୱଳିତ ହେଉଥାଉ। ସିଏ ହିଁ ଦୀନ ଦୁଃଖୀଙ୍କର ସେବା କରନ୍ତୁ, ଦୀନ ଦୁଃଖୀଙ୍କ ସେବାରେ ତାଙ୍କର ମନ ରହିଥାଉ। ମହୀଶୂରର ମହାରାଜାଙ୍କ ବ୍ୟତୀତ ରାଜୱାରା, ଖେତରୀ ଓ କୋଲାପୁରର ରାଜା, ଦାକ୍ଷିଣାତ୍ୟର ଆଉ ଅନେକ ରାଜା ରାଜୁଡ଼ା ବିବେକାନନ୍ଦଙ୍କୁ ବିଶେଷ ଭକ୍ତି କରୁଥିଲେ। କେବଳ ଯେ ମହୀଶୂର ମହାରାଜା ଭକ୍ତି କରୁଥିଲେ ତାହା ନୁହେଁ, ଅନେକ ରାଜା ରାଜୁଡ଼ା ବିବେକାନନ୍ଦଙ୍କୁ ବହୁତ ଭକ୍ତି କରୁଥିଲେ, ତାଙ୍କ କଥା ମାନୁଥିଲେ। ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ତାଙ୍କଠାରୁ ଆବଶ୍ୟକ ଅର୍ଥ ଗ୍ରହଣ କରିବାକୁ ମହୀଶୂର ମହାରାଜା ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ। ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବାକୁ ଯେତେବେଳେ ସ୍ୱାମୀଜୀ ବାହାରିଲେ, ସେଥିପାଇଁ ଅର୍ଥର ଆବଶ୍ୟକତା ରହିଥିଲା। ସେହି ଅର୍ଥ ସେ ରାଜାରାଜୁଡ଼ାମାନଙ୍କ ପାଖରୁ ଗ୍ରହଣ କରିବାକୁ ମହୀଶୂର ମହାରାଜା ସ୍ୱାମୀଜୀକୁ ଅନୁରୋଧ କରିଥିଲେ। ମାତ୍ର ସେ ତାହା ଗ୍ରହଣ କଲେ ନାହିଁ। କିନ୍ତୁ ସ୍ୱାମୀଜୀ ତାଙ୍କ ପାଖରୁ ବା ରାଜା ରାଜୁଡ଼ାମାନଙ୍କ ପାଖରୁ ଅର୍ଥ ଗ୍ରହଣ କଲେ ନାହିଁ। ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କ ଠାରୁ ସଂଗୃହୀତ ଚାନ୍ଦା ତାଙ୍କ ବିଦେଶ ଯାତ୍ରାର ସମ୍ବଳ ହୋଇଥିଲା। ସମ୍ବଳ ଅର୍ଥାତ୍ ପୁଞ୍ଜି ହୋଇଥିଲା। କେଉଁମାନଙ୍କ ପାଖରୁ ସେ ଅର୍ଥ ଗ୍ରହଣ କରିଥିଲେ? ଯେଉଁ ଶିଷ୍ୟମାନଙ୍କର ଉତ୍ସାହ ଥିଲା, ଆଗ୍ରହ ଥିଲା ଯେ ସ୍ୱାମୀଜୀକୁ ସେଇ ଶିଷ୍ୟମାନେ ସାହାଯ୍ୟ କରିବେ, ସେଇମାନଙ୍କ ପାଖରୁ ଯେଉଁ ଚାନ୍ଦା ସଂଗୃହୀତ ହୋଇଥିଲା, ସେମାନଙ୍କର ଚାନ୍ଦାକୁ ସେ ଗ୍ରହଣ କରିଥିଲେ। ସେଇ ଚାନ୍ଦା ହିଁ ଥିଲା ତାଙ୍କର ବିଦେଶ ଯାତ୍ରାର ପୁଞ୍ଜି। ମାଡ୍ରାସରେ ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ। ଚିକାଗୋରେ ଅନୁଷ୍ଠିତ ହେଉଥିବା ଧର୍ମ ମହାସଭାରେ ଯୋଗ ଦେବା ପାଇଁ ସେମାନେ ତାଙ୍କୁ ପ୍ରବର୍ତ୍ତାଇଲେ। ପ୍ରବର୍ତ୍ତାଇଲେ ଅର୍ଥାତ୍ ପ୍ରେରଣା ଦେଲେ ବା ଶିଖାଇଲେ। ଚିକାଗୋରେ ଅନୁଷ୍ଠିତ ହେଉଥିବା ଧର୍ମ ମହାସଭାରେ ଯୋଗ ଦେବା ପାଇଁ ତାଙ୍କର ଶିଷ୍ୟମାନେ ବା ମାଡ୍ରାସରେ ଯେଉଁ ଉତ୍ସାହୀ ଶିଷ୍ୟ ଥିଲେ, ସେଇ ଶିଷ୍ୟମାନେ ସ୍ୱାମୀଜୀଙ୍କୁ ଉତ୍ସାହିତ କରିଥିଲେ, ପ୍ରବର୍ତ୍ତାଇଥିଲେ ଚିକାଗୋ ଧର୍ମସଭାରେ ଯୋଗ ଦେବାକୁ। କିନ୍ତୁ ସେ ପର୍ଯ୍ୟନ୍ତ ସ୍ୱାମୀଜୀ ଭବିଷ୍ୟତ କର୍ମପନ୍ଥା ସ୍ଥିର କରିପାରୁନଥାନ୍ତି। କିନ୍ତୁ ସ୍ୱାମୀଜୀ ଭବିଷ୍ୟତରେ କ'ଣ କର୍ମପନ୍ଥା ରଖିବେ ତାହା ସ୍ଥିର କରିପାରୁନଥିଲେ। ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସେ ରାମେଶ୍ୱରରେ ପହଞ୍ଚିଲେ। ବିଭିନ୍ନ ତୀର୍ଥ ଭ୍ରମଣ କରି ସେ ରାମେଶ୍ୱରରେ ପହଞ୍ଚିଲେ। ସେଠାରୁ ଗଲେ କନ୍ୟାକୁମାରୀ। କନ୍ୟାକୁମାରୀ ଏକ ତୀର୍ଥସ୍ଥାନ। ସେ କନ୍ୟାକୁମାରୀ ହେଉଛି ଭାରତର ଦକ୍ଷିଣରେ ଏକ ତୀର୍ଥସ୍ଥାନ। ତାମିଲନାଡୁ ପ୍ରଦେଶର ଶେଷ ଭାଗରେ, ଯେଉଁଠି ଭାରତର କୁମାରିକା ଅନ୍ତରୀପ, ଯେଉଁଠି ଭାରତର ସୀମା ଶେଷ ହୋଇଛି ଏବଂ ଆରମ୍ଭ ହୋଇଛି ଭାରତ ମହାସାଗରର ଅନନ୍ତ ଜଳରାଶି। ଦୁଇ ପଟକୁ ତାର ଦୁଇ ଭାଗ ହୋଇଯାଇଛି। ଗୋଟିଏ ହେଉଛି ବଙ୍ଗୋପସାଗର ଏବଂ ଅନ୍ୟଟି ଆରବ ସାଗର। ସେଇଠି ତିନୋଟି ଜଳରାଶି ରହିଛି: ସାଗର, ଉପସାଗର, ମହାସାଗର। ଭାରତର ଦକ୍ଷିଣ ଦିଗରେ ରହିଛି ଭାରତ ମହାସାଗର, ପୂର୍ବ ଦିଗରେ ରହିଛି ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଅଛି। ଏଇ ତିନୋଟି ଜଳରାଶିର ମିଶ୍ରଣ ଭୂଖଣ୍ଡକୁ ବିବେକାନନ୍ଦ ଯାଇଥିଲେ। ପ୍ରଥମେ ରାମେଶ୍ୱର ଗଲେ, ଯେଉଁଠି ତ୍ରେତୟା ଯୁଗରେ ଶ୍ରୀଲଙ୍କାକୁ ଯିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ବାମନମାନଙ୍କୁ ନେଇ ସେତୁବନ୍ଧ ବାନ୍ଧିଥିଲେ। ତାପରେ ସେ କନ୍ୟାକୁମାରୀ ଗଲେ। କନ୍ୟାକୁମାରୀରେ ଅନନ୍ତ ଜଳରାଶି, ଭାରତର ଦକ୍ଷିଣ ଦିଗରେ ଭାରତ ମହାସାଗର କୂଳରେ ତାମିଲନାଡୁ ପ୍ରଦେଶର ଶେଷ ଭାଗରେ ଏହା ଅବସ୍ଥିତ। ସେଠାରୁ ସେ ବିଦେଶ ଯାତ୍ରା କରିଥିଲେ। ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କନ୍ୟାକୁମାରୀ। ସୀମାନ୍ତ ଅର୍ଥ ସୀମାର ଶେଷ ଭାଗ। ଦକ୍ଷିଣ ସୀମାର ଶେଷ ଭାଗରେ ପୁଣ୍ୟଭୂମି, ପବିତ୍ର ଭୂମି କନ୍ୟାକୁମାରୀ। ଆଗକୁ ଦିଗନ୍ତ ବିସ୍ତାରୀ ସମୁଦ୍ର। ସାରା ଭାରତବର୍ଷ ଘୁରି ବୁଲି କନ୍ୟାକୁମାରୀରେ ପହଞ୍ଚିଲା ବେଳକୁ ବିବେକାନନ୍ଦ କ୍ଳାନ୍ତ। ସାରା ଭାରତ ସେ ବୁଲିଥିଲେ, ଲୋକମାନଙ୍କ ସହିତ ମିଶିଥିଲେ, ରାଜା ରାଜୁଡ଼ାମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ଭାରତବର୍ଷ ଘୁରି ବୁଲି କନ୍ୟାକୁମାରୀରେ ପହଞ୍ଚିଲା ବେଳକୁ ବିବେକାନନ୍ଦ ଦୁର୍ବଳ ହୋଇପଡ଼ିଥିଲେ, କ୍ଳାନ୍ତ ହୋଇପଡ଼ିଥିଲେ, ଥକି ପଡ଼ିଥିଲେ। ଏହାପରେ ଆଉ ଯିବେ କୁଆଡ଼େ? ସମୁଦ୍ର କୂଳର ଅଳ୍ପ ଦୂରରେ ଦକ୍ଷିଣ ଦିଗରେ ଭାରତର ଶେଷ ଭୂଖଣ୍ଡ ରୂପେ ପାହାଡ଼ଟିଏ ମୁଣ୍ଡ ଟେକିଛି। ନାଉରୀକୁ ପଇସା ଦେବାକୁ ତାଙ୍କ ପାଖରେ କାଣି କଉଡ଼ିଟିଏ ମଧ୍ୟ ନଥିଲା। ତାଙ୍କ ପାଖରେ କିଛି ବି ଅର୍ଥ ନଥିଲା, ଏପରିକି କାଣି କଉଡ଼ିଟିଏ ମଧ୍ୟ ନଥିଲା। ସାର୍କ ସଂକୁଳ ସମୁଦ୍ରକୁ ଭୟ ନ କରି ପହଁରି ପହଁରି ବିବେକାନନ୍ଦ ପାହାଡ଼ ପାଖକୁ ଯାଇଥିଲେ। ସାର୍କ ସଂକୁଳ ସମୁଦ୍ର ଅର୍ଥାତ୍ ସାର୍କ ନାମକ ବିଶାଳକାୟ ଭୟଙ୍କର ମାଛମାନଙ୍କ ଦ୍ୱାରା ପରିବେଷ୍ଟିତ ସମୁଦ୍ର।
ସେଇ ସାର୍କ ସଂକୁଳ ସମୁଦ୍ରକୁ ଭୟ ନ କରି, ତାଙ୍କ ପାଖରେ ତାଙ୍କ ମନରେ ଟିକେ ବି ଭୟ ନଥିଲା, ସେଇ ସମୁଦ୍ରକୁ ସେ ପହଁରି ପହଁରି ପାହାଡ଼ ପାଖକୁ ଯାଇଥିଲେ। ଅଦ୍ଭୁତ ସ୍ଥାନ ସେ ପାହାଡ଼। ଭାରତବର୍ଷର ଶେଷ ପ୍ରସ୍ତର ଖଣ୍ଡ ଉପରେ ଉପବେଶନ କରି, ଅର୍ଥାତ୍ ସେଇ ପଥର ଖଣ୍ଡ ଉପରେ ବସି ବିବେକାନନ୍ଦ ଦେଖିଥିଲେ ତାଙ୍କର ଗୋଟିଏ ପଟେ ଦିଗନ୍ତ ବ୍ୟାପୀ ବିଶାଳ ଭୂଖଣ୍ଡ ପ୍ରିୟ ଜନ୍ମଭୂମି ଭାରତ ଓ ଅନ୍ୟପଟେ ଅନନ୍ତ ଜଳରାଶି। ସତେ କି ଜଳ ଓ ସ୍ଥଳକୁ ଦି ଭାଗ କରି ତାଙ୍କ ଅନ୍ତରର ଦ୍ୱନ୍ଦ୍ୱ ଗୋଟିଏ ଛୋଟ ପାହାଡ଼ ଆକାରରେ ମୁଣ୍ଡ ଟେକିଛି। ଏପଟେ ପାହାଡ଼ ଉପରେ ସେ ବସିଛନ୍ତି, ସେପଟେ ତାଙ୍କ ଅନ୍ତରର ଦ୍ୱନ୍ଦ୍ୱ ବି ଗୋଟିଏ ପାହାଡ଼ ଆକାରରେ ମୁଣ୍ଡ ଟେକିଛି। ସେଇଠି ବସି ସେ ଧ୍ୟାନସ୍ଥ ହେଲେ। ସେଇଠି ସେ ଧ୍ୟାନ କଲେ, ଏ ଦେଶର ରକ୍ଷାକର୍ତ୍ରୀ, ଏ ଦେଶକୁ ଯିଏ ରକ୍ଷା କରୁଛି, ଭାରତବର୍ଷର ଆତ୍ମା ପୁରୁଷ ଏବଂ ତାଙ୍କୁ ପୃଥିବୀକୁ ପଠାଇଥିବା ବିଶ୍ୱନିୟନ୍ତା, ତାଙ୍କୁ ଯେ ବିଶ୍ୱନିୟନ୍ତା ପ୍ରଭୁ ପଠାଇଛନ୍ତି, କାହାଠାରୁ କି ନିର୍ଦ୍ଦେଶ ତାଙ୍କ ପାଖକୁ ଆସିଥିଲା ସେ କଥା ରହସ୍ୟମୟ। ସେ କଥା ସେ ଜାଣିପାରୁନାହାନ୍ତି ଯେ ମୋତେ କିଏ ନିର୍ଦ୍ଦେଶ ଦେଉଛି। ଏଇଠି ଧ୍ୟାନ କରିବି, ଏ ଦେଶର ରକ୍ଷାକର୍ତ୍ରୀ, ଭାରତବର୍ଷର ଆତ୍ମପୁରୁଷ ବା ତାଙ୍କୁ ପୃଥିବୀକୁ ପଠାଇଥିବା ବିଶ୍ୱନିୟନ୍ତା, କାହାଠାରୁ କି ନିର୍ଦ୍ଦେଶ ତାଙ୍କ ପାଖକୁ ଆସିଥିଲା ସେ କଥା ଜାଣିବା କଷ୍ଟ, ସେ କଥା ରହସ୍ୟମୟ। ତେବେ ସେଇ ସ୍ଥାନରେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ସେ ନିଶ୍ଚିତ ଭାବେ ଦରିଆ ପାର ହୋଇ, ସମୁଦ୍ର ପାର ହୋଇ ସେ ବିଦେଶ ଯିବେ। ସେଇ ସ୍ଥାନ ଯେଉଁଠୁ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇ ଯାଇଥିଲେ। ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଗୋଟିଏ ଲମ୍ଫରେ ସମୁଦ୍ର ପାର ହୋଇ ଲଙ୍କା ପହଞ୍ଚିଥିଲେ। ଯେଉଁଠି ଜଗଜ୍ଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାଆନ୍ତି, ଯେଉଁଠି ଜଗଜ୍ଜନନୀ ପାର୍ବତୀ କନ୍ୟା ବେଶରେ ଶିବଙ୍କୁ ପାଇବା ପାଇଁ ପ୍ରତୀକ୍ଷା କରିଥାନ୍ତି, ଭବିଷ୍ୟତ ପାଇଁ ଆଶା ଆକାଂକ୍ଷା ଓ ପ୍ରତିଶ୍ରୁତି ବହନ କରୁଥିବା ସେଇ ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କର ଚରଣ ବନ୍ଦନା କରି, ଜଗଦମ୍ବା ଅର୍ଥାତ୍ ମାତା ପାର୍ବତୀଙ୍କର ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ସେଇ ଜାଗାରେ ସେ ନିଷ୍ପତ୍ତି ନେଇଥିଲେ। ମା ଜଗଦମ୍ବାଙ୍କର ଚରଣ ବନ୍ଦନା କରିଥିଲେ, ତାଙ୍କର ମନସ୍କାମନା ଜଣାଇଥିଲେ। ସେ ବିଦେଶ ଯାତ୍ରା ବାହାରି ଯିବାକୁ ପ୍ରତିଜ୍ଞା କରିଥିଲେ। ବିଦେଶ ଯାତ୍ରା ସେ କରିବେ ଏବଂ ଭାରତର ଧର୍ମ ବିଷୟରେ ଆଲୋଚନା କରିବେ, ଭାରତର ଜନସାଧାରଣଙ୍କ ବିଷୟରେ ଆଲୋଚନା କରିବେ। ଭାରତ କିପରି ଗୋଟିଏ ମହାନ ଦେଶ, ଏଇ ଦେଶ ସାଧୁ ସନ୍ନ୍ୟାସୀମାନଙ୍କର ଦେଶ, ଯେଉଁ ଦେଶରେ ଦରିଦ୍ର ନାରାୟଣଙ୍କର ସେବା ଈଶ୍ୱରଙ୍କର ସେବା ବୋଲି ସନ୍ନ୍ୟାସୀମାନଙ୍କର ବ୍ରତ ହୋଇଥାଏ, ସେଇ ଦେଶର ମହାତ୍ମା ବିଷୟରେ ସେ ବିଦେଶରେ ଆଲୋଚନା କରିବେ। ଯେଉଁ ପୁଣ୍ୟଭୂମି ଭାରତବର୍ଷ ପାଖରୁ ଅନେକ ଶିକ୍ଷା ମିଳିଥାଏ, ଯେଉଁ ପୁଣ୍ୟଭୂମି ଭାରତ ସର୍ବଧର୍ମର ପୀଠ ଅଟେ ଏବଂ ମହାନ ହିନ୍ଦୁ ଧର୍ମର ଆଦର୍ଶ ଗ୍ରହଣ କରିଥାଏ ଏବଂ ନିସ୍ୱାର୍ଥପର ହୋଇ ଜନସାଧାରଣଙ୍କର ସେବା କରିବାକୁ ପ୍ରବର୍ତ୍ତାଇଥାଏ, ସ୍ୱାମୀଜୀ ସେଇ ଭାରତବର୍ଷ ବିଷୟରେ ବିଦେଶରେ ସେ ଆଲୋଚନା କରିବେ ଏବଂ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବର୍ତ୍ତମାନ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି ଏଇଠି ଶେଷ ହେଇଯାଇଛି। ସ୍ୱାମୀଜୀ ସଂକଳ୍ପବଦ୍ଧ ହୋଇଛନ୍ତି, ସେ ବିଦେଶ ଯାତ୍ରା କରିବେ ଏବଂ ମହାନ ପୁଣ୍ୟଭୂମି ଭାରତବର୍ଷ ବିଷୟରେ ଆଲୋଚନା କରିବେ, ଧର୍ମ ବିଷୟରେ ଆଲୋଚନା କରିବେ, ଦୁଃଖୀ ଦରିଦ୍ରଙ୍କର ଦାରିଦ୍ରତାକୁ ଦୂରେଇବା ପାଇଁ ଶତ ପ୍ରଚେଷ୍ଟା କରିବେ। ଧନ୍ୟ ସେଇ ପୁଣ୍ୟାତ୍ମା ବିବେକାନନ୍ଦ, ଯାହାକୁ ଆଜି ମଧ୍ୟ ଆମ ଦେଶର ପ୍ରତ୍ୟେକ ଜନସାଧାରଣ ମନେ ରଖିଛି ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଚେଷ୍ଟା କରିଥାନ୍ତି। ବିବେକାନନ୍ଦ ସେଇଭଳି ମହାନ ପୁରୁଷ ଯୁଗେ ଯୁଗେ ଏଇ ଭାରତବର୍ଷକୁ ଅବତରି ଆସନ୍ତୁ। ଧନ୍ୟବାଦ।